ଗୋଟିଏ ଦିନ ଗୁରୁ ତାଙ୍କ ଶିଷ୍ୟଙ୍କୁ ବିଦ୍ୟା ଶିକ୍ଷା ଦେଉଥିଲେ। ଠିକ୍ ସେହି ସମୟରେ ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲେ, "ଗୁରୁଜୀ, ବୁଦ୍ଧିମାନ ବ୍ୟକ୍ତି କାହାକୁ କହିବା?" ଗୁରୁ ଶିଷ୍ୟର ପ୍ରଶ୍ନ ଶୁଣି କିଛି ସମୟ ଚୁପ୍ ରହିଲେ ଓ କହିଲେ, "ମୁଁ ଆଜି ତୁମକୁ ବୁଦ୍ଧିମାନ ବ୍ୟକ୍ତିଙ୍କ ନିକଟରେ ଥିବା ଗୁଣଗୁଡ଼ିକ ବିଷୟରେ କହିବି। ସମସ୍ତେ ଧ୍ୟାନପୂର୍ବକ ଶୁଣ ଏବଂ ଯେଉଁ ଗୁଣଗୁଡ଼ିକ ତୁମ ନିକଟରେ ନାହିଁ, ସେ ଗୁଣଗୁଡ଼ିକ ନିଜ ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କର ଓ ଜୀବନକୁ ସତ୍ ମାର୍ଗରେ ପରିଚାଳିତ କର। ବୁଦ୍ଧିମାନ ଲୋକ କିପରି ହୋଇଥାନ୍ତି ଓ ତାଙ୍କ ନିକଟରେ କ'ଣ ଖାସ୍ ଗୁଣ ରହିଛି, ଯେଉଁ ଗୁଣଗୁଡ଼ିକ ତାଙ୍କୁ ଅନ୍ୟ ଲୋକମାନଙ୍କ ଠାରୁ ଅଲଗା କରିଥାଏ? ସେମାନେ ବିଷମରୁ ବିଷମ ପରିସ୍ଥିତିରେ ନିଜକୁ ଶାନ୍ତ ରଖି ନିଜକୁ ସେ ପରିସ୍ଥିତିରୁ ବାହାରକୁ ବାହାର କରି ନିଅନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ କିଛି ନା କିଛି ଭଲ ଗୁଣ ରହିଛି। ଜଣେ ବ୍ୟକ୍ତିଙ୍କୁ ତାଙ୍କ ନିକଟରେ ଥିବା କିଛି ଖାସ୍ ଗୁଣକୁ ନେଇ ବୁଦ୍ଧିମାନ କୁହାଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କ ନିକଟରେ ଏହି ଗୁଣଗୁଡ଼ିକ ଦେଖାଯାଏ। ଗୁଣ ନମ୍ବର 1, ସେମାନେ ନିଜ ମନ ଭିତରେ କ'ଣ ଚାଲିଛି କାହା ନିକଟରେ ପ୍ରକାଶ କରନ୍ତି ନାହିଁ। କାରଣ ସେମାନେ ଜାଣିଥାନ୍ତି, ସବୁ ସମୟରେ ପରିବେଶ ଓ ପରିସ୍ଥିତି ସମାନ ନଥାଏ। ଯିଏ ଆଜି ଆମର ମିତ୍ର, କାଲି ଆମର ଶତ୍ରୁ ହୋଇଯାଏ। ସେ କ୍ରୋଧର ବଶବର୍ତ୍ତୀ ହୋଇ ବନ୍ଧୁଙ୍କ ଦ୍ୱାରା କୁହାଯାଇଥିବା ତାଙ୍କର ବ୍ୟକ୍ତିଗତ ଓ ଘର ବିଷୟରେ କୁହାଯାଇଥିବା କଥାଗୁଡ଼ିକ ଅନ୍ୟ ନିକଟରେ ପ୍ରକାଶ କରି ତାଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରିପାରନ୍ତି, ଯାହାଫଳରେ ସେହି ବ୍ୟକ୍ତିଙ୍କ ମନୋବଳ ଓ ସମ୍ମାନ ହାନି ଘଟେ। କିନ୍ତୁ ଏ ଦୁନିଆରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର ପ୍ରତ୍ୟେକ କଥାକୁ ବାହାର ଲୋକଙ୍କ ନିକଟରେ ପ୍ରକାଶ କରିଦିଅନ୍ତି। ଯେଉଁ କଥାଗୁଡ଼ିକ ନିଜ ଭିତରେ ସୀମିତ ରଖିବା କଥା, ତାହା ମଧ୍ୟ ବନ୍ଧୁ ଓ ପଡ଼ୋଶୀଙ୍କ ନିକଟରେ କହିଦିଅନ୍ତି। ଫଳରେ ଖରାପ ସମୟରେ ସେହି ବ୍ୟକ୍ତିମାନେ ତାଙ୍କୁ ଧୋକା ଦିଅନ୍ତି ଓ ତାଙ୍କର ଗୁପ୍ତ କଥାକୁ ସମସ୍ତଙ୍କ ନିକଟରେ ପ୍ରକାଶ କରିଦିଅନ୍ତି। ଏହି ଲୋକମାନେ ନିଜର ଏପରି ଅବସ୍ଥା ପାଇଁ ଭାଗ୍ୟ ଓ ଅନ୍ୟ ଲୋକମାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ପ୍ରକୃତରେ ଭୁଲ ସେ ନିଜେ କରିଛନ୍ତି, ତାହା ସେ ବୁଝିପାରନ୍ତି ନାହିଁ। ବୁଝିବା ବେଳକୁ ବହୁତ ଡେରି ହୋଇଯାଇଥାଏ। ସେ ବିଷୟରେ ବୁଝି ଅନୁତାପ କରିବା ବେଳକୁ ତାଙ୍କ ହାତରୁ ସବୁ କିଛି ଚାଲି ଯାଇଥାଏ। ଗୁଣ ନମ୍ବର 2, ବୁଦ୍ଧିମାନ ଲୋକ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ସର୍ବଦା ଗୁପ୍ତ ରଖନ୍ତି, ଯେଉଁ ପର୍ଯ୍ୟନ୍ତ ସେ ସେହି କାର୍ଯ୍ୟରେ ସଫଳ ନ ହୋଇଯାଇଛନ୍ତି। ସଫଳ ହେଲା ପରେ ମଧ୍ୟ ସେ ଶାନ୍ତ ରୁହନ୍ତି। କିନ୍ତୁ ମୂର୍ଖ ଲୋକଙ୍କର ନିୟମ ଟିକେ ଅଲଗା ଥାଏ। ସେମାନେ ଅନ୍ୟମାନଙ୍କ ନିକଟରେ ନିଜର କାର୍ଯ୍ୟର ସମସ୍ତ ପ୍ଲାନିଂ ବର୍ଣ୍ଣନା କରି ଚାଲନ୍ତି। ଫଳରେ ତାଙ୍କୁ କିଛି ଲୋକ ଧୋକା ମଧ୍ୟ ଦିଅନ୍ତି। ଅନ୍ୟମାନେ ତାଙ୍କ ଦ୍ୱାରା ପ୍ରସ୍ତୁତ ପ୍ଲାନିଂରେ କାର୍ଯ୍ୟ କରି ସଫଳ ହୋଇଯାଆନ୍ତି, କିନ୍ତୁ ମୂର୍ଖ ବ୍ୟକ୍ତି ନିଜ ଦ୍ୱାରା କରାଯାଇଥିବା ପ୍ଲାନିଂରେ କାର୍ଯ୍ୟ କରି ବିଫଳ ହୋଇଥାନ୍ତି। ଏଥିପାଇଁ ଅନ୍ୟ ଲୋକମାନଙ୍କର ଚର୍ଚ୍ଚାର ବିଷୟ ହୁଅନ୍ତି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଜାଣିଥାନ୍ତି, ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ବିଷୟରେ ଅନ୍ୟମାନଙ୍କୁ କହିଲେ ତାଙ୍କ ଭିତରେ ଥିବା ମନୋବଳକୁ ଲୋକମାନେ ଭାଙ୍ଗିବାକୁ ଚେଷ୍ଟା କରିବେ। କିଛି ଲୋକ ତାଙ୍କୁ ଭୁଲ ରାସ୍ତା ମଧ୍ୟ ଦେଖାଇବେ। ତୁମର ବିଶ୍ୱାସର ପାତ୍ର ହେବାକୁ ଚେଷ୍ଟା ମଧ୍ୟ କରିବେ। କିଛି ଲୋକଙ୍କର ତୁମ କାର୍ଯ୍ୟରେ କୌଣସି ଆଗ୍ରହ ନଥିବ। ତୁମେ ସେ କାର୍ଯ୍ୟ ବିଷୟରେ ତାଙ୍କ ଆଗରେ ବର୍ଣ୍ଣନା କରି ନିଜର ଉର୍ଜା ନଷ୍ଟ କରିବା ଅନୁଚିତ। ତେଣୁ ସମସ୍ତ ଷଡ଼ଯନ୍ତ୍ରରୁ ଦୂରେଇ ରହିବା ପାଇଁ ବୁଦ୍ଧିମାନ ବ୍ୟକ୍ତି ନିଜ କାର୍ଯ୍ୟ ବିଷୟରେ କାହାକୁ କୁହନ୍ତି ନାହିଁ। ସଫଳତା ପ୍ରାପ୍ତି ପରେ ସମସ୍ତ ଲୋକ ତାଙ୍କ ସଫଳତାରେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଓ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଗୁଣ ନମ୍ବର 3, ବୁଦ୍ଧିମାନ ଲୋକ ଅନ୍ୟ ଲୋକମାନଙ୍କ ସହ ମିଳାମିଶା କରନ୍ତି, ତାଙ୍କ କଥା ଶୁଣନ୍ତି, କାରଣ ସେମାନେ ସେହି ଲୋକଙ୍କ ନିକଟରେ ଥିବା ଅନୁଭବରୁ କିଛି ଶିକ୍ଷା ଗ୍ରହଣ କରନ୍ତି। ସେମାନେ ଅନ୍ୟ ଲୋକମାନଙ୍କ ଠାରୁ କିଛି ଭଲ ଜିନିଷ ଶିକ୍ଷା ଗ୍ରହଣ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁଠାରୁ ଶିକ୍ଷା ମିଳିଲା, ତାହା ଆଗ୍ରହର ସହିତ ଗ୍ରହଣ କରିନିଅନ୍ତି। ସେଥିପାଇଁ ଲଜ୍ଜାବୋଧ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି, ଗୋଟିଏ କାର୍ଯ୍ୟରେ ସଫଳ ହୋଇଥିବା ବ୍ୟକ୍ତି ତାଙ୍କୁ ସେହି ଶିକ୍ଷା ଦେଇପାରେ, ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କୁ ଅନେକ ବର୍ଷ ଲାଗିଥାଏ। ମୂର୍ଖ ବ୍ୟକ୍ତି କେବଳ ଅନ୍ୟର ସଫଳତା ଦେଖି ଈର୍ଷାନ୍ୱିତ ହୋଇଥାନ୍ତି ଓ ଅସଫଳତାରେ ତାଙ୍କର ସମାଲୋଚନା କରିଥାନ୍ତି। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି ସେ ବ୍ୟକ୍ତିର ଅସଫଳତାରୁ ମଧ୍ୟ ଶିକ୍ଷା ଲାଭ କରିଥାଏ, କାରଣ ସେ ଜାଣିଛି ଅନ୍ୟ ଦ୍ୱାରା କରାଯାଇଥିବା ଭୁଲରୁ ଶିକ୍ଷା ଗ୍ରହଣ କଲେ ସଫଳତା ପ୍ରାପ୍ତି ପାଇଁ ସହଜ ହୋଇଥାଏ। ତାଙ୍କ ଦ୍ୱାରା ନିଆଯାଇଥିବା ଏହି ନିର୍ଣ୍ଣୟ ତାଙ୍କୁ ସମସ୍ତଙ୍କ ଠାରୁ ବୁଦ୍ଧିମାନ ଓ ସଫଳ ବନାଇଥାଏ। ଗୁଣ ନମ୍ବର 4, ସମୟାନୁବର୍ତ୍ତିତା। ସେମାନେ ନିଜର ପ୍ରତ୍ୟେକ କାମକୁ ସମୟ ଅନୁସାରେ କରନ୍ତି। ସେମାନେ ଖାଲିରେ ବସି ସମୟ ନଷ୍ଟ କରନ୍ତି ନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ସେମାନେ ନିଜର ସମସ୍ତ କାର୍ଯ୍ୟ ପାଇଁ ସମୟ ନିର୍ଦ୍ଧାରଣ କରି ଠିକ୍ ସମୟରେ ସେ କାର୍ଯ୍ୟ କରିଥାନ୍ତି। ସେମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଥମେ କରିଥାନ୍ତି, ପରେ ଅନ୍ୟ କାର୍ଯ୍ୟଗୁଡ଼ିକ କରନ୍ତି। ବୁଦ୍ଧିମାନ ଲୋକ ସମୟର ମହତ୍ତ୍ୱ ବୁଝିଥାନ୍ତି। ସେମାନେ ଜାଣନ୍ତି, ସମୟ ଥରେ ଚାଲିଗଲେ ସେ ପୁନଃ ଆସେ ନାହିଁ। ସେମାନଙ୍କ ଦୃଷ୍ଟିରେ ସମୟର ମହତ୍ତ୍ୱ ଧନଠାରୁ ଯଥେଷ୍ଟ ଅଧିକ ହୋଇଥାଏ। ସେମାନେ ଜାଣନ୍ତି, ସମୟକୁ ପ୍ରୟୋଗ କରି ଧନ ଉପାର୍ଜନ କରିହେବ, କିନ୍ତୁ ଧନର ପ୍ରୟୋଗ କରି ସମୟକୁ ପ୍ରାପ୍ତ କରିହେବ ନାହିଁ।
ତେଣୁ ବୁଦ୍ଧିମାନ ଲୋକ ନିଜର ସମୟକୁ ସର୍ବଦା ସଦୁପଯୋଗ କରି କିଛି ନୂତନ ଜିନିଷ ପ୍ରାପ୍ତ କରିଥାନ୍ତି। ବୁଦ୍ଧିମାନ ଲୋକ ଜାଣିଥାନ୍ତି, ଆଳସ୍ୟ ଓ ପ୍ରତ୍ୟେକ କାର୍ଯ୍ୟକୁ ଟାଳିବା ତାଙ୍କର ସବୁଠାରୁ ବଡ଼ ଶତ୍ରୁ। ତେଣୁ ଏ ଦୁଇଟି ଜିନିଷ ଠାରୁ ସେ ସର୍ବଦା ଦୂରେଇ ରୁହନ୍ତି। ଆଳସ୍ୟ ଓ କାର୍ଯ୍ୟକୁ ଟାଳିବା ଆଜି ଦୁନିଆର ସବୁଠାରୁ ମାରାତ୍ମକ ରୋଗ ପାଲଟି ଯାଇଛି। ଆଜିର ମନୁଷ୍ୟ ଏହି ରୋଗରେ ଗ୍ରସ୍ତ ହୋଇ ଅସଫଳତାର ଶିକାର ହୁଏ ଓ ନିଜର ଆତ୍ମବିଶ୍ୱାସ ହରାଇ ମାନସିକ ରୋଗୀ ହୋଇଯାଏ। ଗୁଣ ନମ୍ବର 5, ବୁଦ୍ଧିମାନ ବ୍ୟକ୍ତି ଅନ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି ନାହିଁ ଏବଂ ତାଙ୍କ ଦ୍ୱାରା କୁହାଯାଇଥିବା କଥା ଉପରେ ଆଖି ବନ୍ଦ କରି ଭରସା ମଧ୍ୟ କରନ୍ତି ନାହିଁ। ସେମାନେ ଘଟିଥିବା ଘଟଣା ବା କୁହାଯାଇଥିବା କଥାଗୁଡ଼ିକ ବିଷୟରେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରନ୍ତି। ସତ୍ୟାସତ୍ୟ ଜାଣିଲା ପରେ ସେ ତାଙ୍କର ନିର୍ଣ୍ଣୟ ନିଅନ୍ତି। ସାମ୍ନାରେ ଥିବା ବ୍ୟକ୍ତି ଯେତେ ମିଠା କଥା କହି ତାଙ୍କୁ ନିଜର ବିଶ୍ୱାସର ପାତ୍ର କରିବା ପାଇଁ ପ୍ରୟାସ କଲେ ମଧ୍ୟ ତାଙ୍କ କଥାରେ ପ୍ରଭାବିତ ହୁଅନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତିଙ୍କ ଉପରେ ତାଙ୍କ କଥାର କୌଣସି ପ୍ରଭାବ ପଡ଼େ ନାହିଁ। ସେ ସେହି ଲୋକଙ୍କ କାର୍ଯ୍ୟ ଓ କଥନ ଉପରେ ଦୃଷ୍ଟି ରଖିଥାନ୍ତି। ତାଙ୍କର କାର୍ଯ୍ୟ ଓ କଥନର ସମାନତା ରହିଛି ନା ନାହିଁ, ନା ସେ ଲୋକମାନଙ୍କୁ ମିଠା କଥା କହି ପ୍ରଲୋଭିତ କରୁଛନ୍ତି। ବୁଦ୍ଧିମାନ ବ୍ୟକ୍ତି ପ୍ରତ୍ୟେକ ସ୍ଥାନରେ ନିଜର ବୁଦ୍ଧି ଓ ବିବେକର ପ୍ରୟୋଗ କରି ନିର୍ଣ୍ଣୟ ନେଇଥାନ୍ତି, ଯେପରି ତାଙ୍କର ନିର୍ଣ୍ଣୟ ସର୍ବଦା ନ୍ୟାୟପୂର୍ଣ୍ଣ ହେଉ। ସେମାନେ ପ୍ରମାଣ ଉପରେ ଭରସା କରନ୍ତି। ବୁଦ୍ଧିମାନ ବ୍ୟକ୍ତି ନିଜ ଦ୍ୱାରା ଶୁଣାଯାଇଥିବା ଓ ଦେଖାଯାଇଥିବା ଘଟଣା ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ବହୁତ କମ୍ ଠକାମିର ଶିକାର ହୁଅନ୍ତି। ଗୁଣ ନମ୍ବର 6, ବୁଦ୍ଧିମାନ ବ୍ୟକ୍ତିଙ୍କର କାହା ବିଷୟରେ କିଛି କମ୍ପ୍ଲେନ ନଥାଏ। ସେମାନେ ଜାଣିଥାନ୍ତି, ମନୁଷ୍ୟମାନେ ଭୁଲ ତ କରିବେ, କୌଣସି ମନୁଷ୍ୟ ସମସ୍ତ କାର୍ଯ୍ୟ ଠିକ୍ କରିପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଓ ଖରାପ ଗୁଣ ରହିଛି। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେହି ବ୍ୟକ୍ତିକୁ କ୍ଷମା କରିଦିଅନ୍ତି, ଯେଉଁମାନେ ତାଙ୍କ ସହ ଖରାପ କରିଥାନ୍ତି। ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଭଲ ଓ ଖରାପ ଗୁଣ ସହିତ ସ୍ୱୀକାର କରନ୍ତି। ସେ ଜାଣିଥାନ୍ତି, ପ୍ରତ୍ୟେକ ବ୍ୟକ୍ତିର ଚିନ୍ତାଧାରା ଓ ବ୍ୟବହାର ଅଲଗା ଅଲଗା ହୋଇଥାଏ। ସେମାନେ ଲୋକଙ୍କର ଚିନ୍ତାଧାରା ଓ ସ୍ୱତନ୍ତ୍ରତାର ସମ୍ମାନ କରନ୍ତି। ସେମାନେ ନିଜର ଚିନ୍ତାଧାରାକୁ ଅନ୍ୟ ଉପରେ ଲଦନ୍ତି ନାହିଁ। ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ମତ ରଖିବାକୁ ସୁଯୋଗ ଦିଅନ୍ତି ଓ ଧ୍ୟାନପୂର୍ବକ ତାଙ୍କର କଥା ଶୁଣନ୍ତି, କିନ୍ତୁ କାହା କଥାରେ ପ୍ରଭାବିତ ନ ହୋଇ ଉଚିତ ନିର୍ଣ୍ଣୟ ନିଅନ୍ତି। ଗୁଣ ନମ୍ବର 7, ବୁଦ୍ଧିମାନ ଲୋକ ଅସଫଳ ହେଲେ ମଧ୍ୟ ହାର ମାନନ୍ତି ନାହିଁ, ବରଂ ସେ ଅସଫଳତାରୁ ଶିକ୍ଷା ଲାଭ କରି ପୁନଃ ନିଜ କାର୍ଯ୍ୟ ଆରମ୍ଭ କରନ୍ତି। ନିଜର କଠିନ ପରିଶ୍ରମ ଓ ବୁଦ୍ଧିମତ୍ତାକୁ ପ୍ରୟୋଗ କରି ସଫଳ ହୁଅନ୍ତି। ସେମାନେ ନିଜ ସଫଳତାର ଗୁଣଗାନ କରନ୍ତି ନାହିଁ କି ଅତୀତରେ ଘଟିଥିବା ଘଟଣାକୁ ନେଇ ଚର୍ଚ୍ଚା କରନ୍ତି ନାହିଁ। ସେମାନେ ଜାଣିଥାନ୍ତି, ଅତୀତର କିଛି ମହତ୍ଵ ନାହିଁ। ବର୍ତ୍ତମାନ କରୁଥିବା କାର୍ଯ୍ୟକୁ ଓ ସମୟକୁ ତାଙ୍କୁ ତାଙ୍କର ଲକ୍ଷ୍ୟ ପ୍ରାପ୍ତିରେ ଲଗାଇବା ପାଇଁ ପ୍ରୟାସ କରିବା ଉଚିତ। ବୁଦ୍ଧିମାନ ଲୋକ ଜାଣିଥାନ୍ତି, ଅସଫଳତା ଜୀବନର ଏକ ଶିକ୍ଷା। ତେଣୁ ସେ ଭୁଲରୁ ଶିକ୍ଷା ଗ୍ରହଣ କରିବା ଉଚିତ, ସେହି ଶିକ୍ଷାର ସଦୁପଯୋଗ କରିବା ଉଚିତ। ଗୁଣ ନମ୍ବର 8, ବୁଦ୍ଧିମାନ ଲୋକଙ୍କ ଯୋଜନା ମୁତାବକ କାର୍ଯ୍ୟ ନହେଲେ ସେମାନେ ଅନ୍ୟକୁ ଦୋଷ ଦିଅନ୍ତି ନାହିଁ। ସେମାନେ ନିଜକୁ ତର୍ଜମା କରନ୍ତି କି ତାଙ୍କର କ'ଣ ଭୁଲ ରହିଗଲା, ଫଳରେ ସେହି କାର୍ଯ୍ୟ ହୋଇପାରିଲା ନାହିଁ। ସେ ଭୁଲକୁ ପୁନଃ ନ କରି ସେ କାର୍ଯ୍ୟକୁ ସଫଳ କରିବା ପାଇଁ ପୂର୍ଣ୍ଣ ନିଷ୍ଠା ଓ କଠିନ ପରିଶ୍ରମ କରିଚାଲନ୍ତି। ବୁଦ୍ଧିମାନ ଲୋକ ଅନ୍ୟ ଉପରେ ଦୋଷାରୋପ କରନ୍ତି ନାହିଁ। ସେମାନେ ନିଜ ଦ୍ୱାରା କରାଯାଇଥିବା ଭୁଲକୁ ସମସ୍ତଙ୍କ ସାମ୍ନାରେ ବିନା ଦ୍ୱିଧାରେ ମାନନ୍ତି ଓ ତାଙ୍କ ଦ୍ୱାରା କରାଯାଇଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ସେମାନେ ନିଜର ଓ ଅନ୍ୟମାନଙ୍କ ଭୁଲକୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି, ଭୁଲକୁ ସ୍ୱୀକାର କଲେ ତାକୁ ସୁଧାରି ହୁଏ। ବରଂ ଜଣେ ସାମାନ୍ୟ ବ୍ୟକ୍ତି ନିଜର ଭୁଲକୁ ସ୍ୱୀକାର ନ କରି ଅନ୍ୟ ଉପରେ ଦୋଷାରୋପ କରିଥାନ୍ତି ଓ ନିଜକୁ ଠିକ୍ ପ୍ରମାଣ କରିବାକୁ ମିଥ୍ୟା ମଧ୍ୟ କହିଥାନ୍ତି। ଏହିପରି ଲୋକମାନେ ନିଜ ଜୀବନରେ ଅସଫଳ ହେଲେ ତାର ଦୋଷ ଅନ୍ୟମାନଙ୍କ ଉପରେ ଓ ଭାଗ୍ୟ ଉପରେ ଦେଇ ଚାଲନ୍ତି, ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ଗୁଣ ନମ୍ବର 9, ବୁଦ୍ଧିମାନ ଲୋକ ନିଜ ସହିତ କଥା ହୁଅନ୍ତି ଓ ନିଜ ସହିତ ସମୟ ବିତାଇଥାନ୍ତି। ଏହି ଏକାନ୍ତ ତାଙ୍କୁ ନିଜ ସହିତ ପରିଚିତ କରାଇଥାଏ। ସେମାନେ ଚିନ୍ତନଶୀଳ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜକୁ ପ୍ରଶ୍ନ କରନ୍ତି, ଏ କାର୍ଯ୍ୟ ମୁଁ କାହିଁକି କରିବି ଓ ଏହାର ପରିଣାମ କ'ଣ ହେବ? ସେମାନେ ସର୍ବଦା ବର୍ତ୍ତମାନରେ ରହିବାକୁ ପ୍ରୟାସ କରନ୍ତି। ଅତୀତର ଘଟଣାକୁ ବାରମ୍ବାର ଚିନ୍ତା କରନ୍ତି ନାହିଁ। ସେମାନେ ପ୍ରତ୍ୟେକ ସମସ୍ୟା କାର୍ଯ୍ୟ ପାଇଁ ଚିନ୍ତା କରନ୍ତି ଓ ନିଜ ସହିତ କଥା ହୋଇ ତାର ସମାଧାନ ବାହାର କରନ୍ତି। ସେ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ସେ ଶାନ୍ତିରେ ବସନ୍ତି ନାହିଁ। ଗୁଣ ନମ୍ବର 10, ବୁଦ୍ଧିମାନ ଲୋକ ବର୍ତ୍ତମାନରେ ରହି ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି। ନିଜର ବର୍ତ୍ତମାନକୁ ସର୍ବଦା ଠିକ୍ ରଖିବାକୁ ଚେଷ୍ଟା କରନ୍ତି। ଯେଉଁ ପର୍ଯ୍ୟନ୍ତ ଲୋକ ନିଜର ସୀମା ଭିତରେ ରହି କଥା କୁହନ୍ତି ଓ କାର୍ଯ୍ୟ କରନ୍ତି, ସେ ଶାନ୍ତ ହୋଇ ଶୁଣନ୍ତି। ସେମାନେ ନିଜର ସୀମା ଅତିକ୍ରମ କଲେ ବୁଦ୍ଧିମାନ ବ୍ୟକ୍ତି ତାଙ୍କୁ ଉଚିତ ଦଣ୍ଡ ଦେଇଥାନ୍ତି। ସେମାନେ ଛୋଟ ବଡ଼, ଧନୀ ଗରିବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଓ ସମସ୍ତଙ୍କ ସହ ସମ୍ମାନପୂର୍ବକ କଥାବାର୍ତ୍ତା ହୁଅନ୍ତି। ଗୁଣ ନମ୍ବର 11, ବୁଦ୍ଧିମାନ ବ୍ୟକ୍ତି ଅନ୍ୟକୁ ଏପରି କିଛି ପ୍ରତିଶ୍ରୁତି ଦିଅନ୍ତି ନାହିଁ ଯାହା ସେ ପୂରଣ କରିପାରିବେ ନାହିଁ। ସେମାନେ ଯେଉଁ କାର୍ଯ୍ୟ କରିପାରିବେ, ସେହି କାର୍ଯ୍ୟ ପାଇଁ ଅନ୍ୟକୁ ପ୍ରତିଶ୍ରୁତି ଦେଇଥାନ୍ତି। ସେମାନେ ନିଜର ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚିତ ପୂରଣ କରନ୍ତି। ଗୁଣ ନମ୍ବର 12, ବୁଦ୍ଧିମାନ ବ୍ୟକ୍ତି କିଛି କଥା କହିବା ପୂର୍ବରୁ ଚିନ୍ତା କରନ୍ତି, ଏହି କଥାର ପରିଣାମ ଭବିଷ୍ୟତରେ କ'ଣ ହୋଇପାରେ। ସେମାନେ କ୍ରୋଧରେ ମଧ୍ୟ ଏପରି କିଛି କଥା କୁହନ୍ତି ନାହିଁ ଯାହାର ପରିଣାମ ଭବିଷ୍ୟତରେ ଖରାପ ହେବ। ବୁଦ୍ଧିମାନ ଲୋକ ନିଜର କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତି ଓ ଭାବିଚିନ୍ତି କଥା କୁହନ୍ତି। ଗୁଣ ନମ୍ବର 13, ବୁଦ୍ଧିମାନ ଲୋକ ନିଜର କାମ ଓ ନିଜ ବିଷୟରେ ଏତେ ନିମଜ୍ଜିତ ଥାନ୍ତି ଯେ ସେମାନଙ୍କ ଉପରେ ଅନ୍ୟ ଲୋକଙ୍କ କଥା ଓ ବାହାର ଘଟଣାର ପ୍ରଭାବ କିଛି ପଡ଼ିନଥାଏ। ସେମାନେ ଅନ୍ୟ ବିଷୟରେ କଥା ହେବା, ଅନ୍ୟର ନିନ୍ଦା କରିବା ଓ ଆଲୋଚନା କରିବାରେ ନିଜର ସମୟ ନଷ୍ଟ କରନ୍ତି ନାହିଁ। ବରଂ ସେମାନେ ଏହି ସମୟକୁ ନୂତନ ବିଦ୍ୟା ଶିକ୍ଷା ଓ ନିଜକୁ ଉତ୍କୃଷ୍ଟ କରିବାରେ ପ୍ରୟୋଗ କରନ୍ତି। ସେମାନେ ସାରା ଜୀବନ ନୂତନ ଜିନିଷକୁ ଶିକ୍ଷା କରିବାରେ ଆନନ୍ଦ ଅନୁଭବ କରନ୍ତି। ଗୁଣ ନମ୍ବର 14, ବୁଦ୍ଧିମାନ ଲୋକ ନିଜର କାମ ନିଜେ କରିବା ପାଇଁ ପସନ୍ଦ କରନ୍ତି। ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ସେମାନଙ୍କୁ ନିଜ କାମରେ ଅନ୍ୟର ହସ୍ତକ୍ଷେପ ପସନ୍ଦ ହୋଇନଥାଏ। ସେଥିପାଇଁ ସେମାନେ ନିଜର ଅଧିକରୁ ଅଧିକ କାର୍ଯ୍ୟ ଏକାନ୍ତରେ କରନ୍ତି। ସେମାନେ ନିଜର ସମସ୍ତ ସମୟ ଏକାନ୍ତରେ ହିଁ ବିତାଇବାକୁ ପସନ୍ଦ କରନ୍ତି। ଗୁଣ ନମ୍ବର 15, ବୁଦ୍ଧିମାନ ଲୋକ ତାଙ୍କର ଅଧିକରୁ ଅଧିକ ସମୟ ଲେଖିବା, ନୂତନ ବହି ପଢ଼ିବା ଓ ନୂତନ ବିଚାରର ମନ୍ଥନ କରିବାରେ ବିତାଇଥାନ୍ତି। ସେଥିପାଇଁ ସେମାନଙ୍କ ନିକଟରେ ବିଚାରଶୀଳ ପ୍ରଶ୍ନ କରିବାର କ୍ଷମତା ମଧ୍ୟ ଥାଏ। ସେମାନେ ବିଶ୍ୱାସକୁ ନେଇ କଥା କୁହନ୍ତି ନାହିଁ, ତଥ୍ୟକୁ ନେଇ କଥା କୁହନ୍ତି। ବୁଦ୍ଧିମାନ ବ୍ୟକ୍ତି ଜିଜ୍ଞାସୁ ମଧ୍ୟ ହୋଇଥାନ୍ତି। ସେମାନେ ନିଜର ପ୍ରଶ୍ନକୁ ନିଡର ଓ ନିସଙ୍କୋଚ ହୋଇ ପଚାରିଥାନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ଆତ୍ମବିଶ୍ୱାସୀ ହୋଇଥାଏ। ସେ ତାର ଆତ୍ମବିଶ୍ୱାସକୁ ଅହଙ୍କାରରେ ପରିଣତ ହେବାକୁ ଦିଏ ନାହିଁ। ସେ ଜୀବନ ସାରା ନିଜକୁ ବିନମ୍ର ରଖିଥାଏ। ଗୁଣ ନମ୍ବର 16, ବୁଦ୍ଧିମାନ ଲୋକ ତାଙ୍କୁ ଧୋକା ଦେଇଥିବା ବ୍ୟକ୍ତିଙ୍କୁ ସେକେଣ୍ଡ ଚାନ୍ସ ଦିଅନ୍ତି ନାହିଁ। ଏହାର ଅର୍ଥ, ଯେଉଁ ବ୍ୟକ୍ତି ବୁଦ୍ଧିମାନ ବ୍ୟକ୍ତିଙ୍କୁ ଧୋକା ଦିଅନ୍ତି, ସେ ତାଙ୍କୁ କ୍ଷମା କରିଦିଅନ୍ତି ଓ ତାଙ୍କ ଜୀବନରୁ ଦୂରେଇ ଦିଅନ୍ତି। ଗୁଣ ନମ୍ବର 17, ବୁଦ୍ଧିମାନ ଲୋକ ସାଧାରଣ ଲୋକଙ୍କ ଭଳି ଅତୀତର ଘଟଣାକୁ ଚିନ୍ତା କରି ସେଥିରେ ଦୁଃଖିତ ହୋଇ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତି ନାହିଁ, ନା ଅତୀତରେ ଘଟିଥିବା ଘଟଣାକୁ ଧରି ବସିଥାନ୍ତି। ସେମାନେ ଜୀବନରେ ସମୟର ମୂଲ୍ୟକୁ ବୁଝିଥାନ୍ତି। ସେଥିପାଇଁ ସର୍ବଦା ନିଜକୁ ବର୍ତ୍ତମାନରେ ରଖିବାକୁ ଚେଷ୍ଟା କରନ୍ତି, କାରଣ ଅତୀତର ଘଟଣା ଦୁଃଖ କଷ୍ଟ ଦେଇଥାଏ ଓ ତାହା ଚିନ୍ତା କରି ସମୟ ନଷ୍ଟ ହୋଇଥାଏ। ସେହି ସମୟର ଉଚିତ ପ୍ରୟୋଗ କରି ନିଜର ଓ ଅନ୍ୟମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତି। ଏହାପରେ ଗୁରୁ କହିଲେ, ଏହା ହେଲା ବୁଦ୍ଧିମାନ ଲୋକଙ୍କର ସମସ୍ତ ଗୁଣ, ଯେଉଁ ଗୁଣ ଗୁଡ଼ିକ ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ଏହି ଗୁଣ ଗୁଡ଼ିକ ଯଦି ତୁମ ଭିତରେ ରହିଛି, ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। ଯେଉଁ ଗୁଣ ଗୁଡ଼ିକ ତୁମ ଭିତରେ ନାହିଁ, ତାକୁ ନିଜ ଭିତରେ ସୃଷ୍ଟି କର ଓ ନିଜକୁ ଉତ୍କୃଷ୍ଟ କର। ସେ ଗୁଣ ଗୁଡ଼ିକର ପ୍ରୟୋଗ କରି ନିଜର ନୂତନ ପରିଚୟ ସୃଷ୍ଟି କର। ଆପଣ ମଧ୍ୟ ଏହି ଗୁଣ ଗୁଡ଼ିକୁ ନିଜ ଭିତରେ ସୃଷ୍ଟି କରନ୍ତୁ, ଖୁସିରେ ରୁହନ୍ତୁ। ଏହି ଭିତରୁ କେଉଁ ଗୁଣ ଗୁଡ଼ିକ ଆପଣଙ୍କ ନିକଟରେ ରହିଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ସବୁବେଳେ ଖୁସିରେ ଓ ସକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ରୁହନ୍ତୁ।